ସେ ଦେବେ।
ହୃଷିକେଶ ଜେନା, ପୂର୍ବତନ ଜିଲ୍ଲା ପରିଷଦ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି।
ଆଜ୍ଞା, କ'ଣ କହିବା, ବର୍ତ୍ତମାନ ରାଜନୀତି ମାହୋଲ କେମିତି ଅଛି?
ବର୍ତ୍ତମାନ ତିର୍ତ୍ତୋଲ ଯେଉଁ ଉପନିର୍ବାଚନ ଚାଲିଛି, ତା ଦେହରେ ସାଧାରଣ ଜନତାଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ପୁରା ଉତ୍ସାହର ସହିତ ଅଛନ୍ତି। ସେଇ 3 ତାରିଖକୁ ଅପେକ୍ଷା କରିଛନ୍ତି, ଯେତେବେଳେ ଆମର ପ୍ରିୟ ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ ପଦ୍ମଫୁଲ ଚିହ୍ନରେ ମୋହର ମାରି ଏଠି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ।
ଯଦି କହିବା, ବର୍ତ୍ତମାନ ଶାସକ ଦଳର ନେତାମାନେ, ବଡ଼ ବଡ଼ ନେତାମାନେ ବଡ଼ ବଡ଼ ଗାଡ଼ି ଧରି ବର୍ତ୍ତମାନ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଡେରା ପକାଇ ସାରିଛନ୍ତି ଏବଂ ରଣନୀତି କୌଶଳ ମଧ୍ୟ ତାଙ୍କର ଆରମ୍ଭ କରିସାରିଛନ୍ତି। ପ୍ରତି ପଞ୍ଚାୟତରେ ମଧ୍ୟ ତାଙ୍କର ନେତାମାନେ ରହି ଆସିଛନ୍ତି। କ'ଣ କହିବା ଏଥି ନେଇକି ଲୋକମାନଙ୍କ ଉପରେ କେତେ ଦୂର ମାନେ ଇଏ ପଡ଼ିବ, ଫଳ ପଡ଼ିବ?
ଏ ତାଙ୍କର ଯେଉଁ ନେତାମାନେ ବଡ଼ ବଡ଼ ଗାଡ଼ି ଧରିକି ଗାଁ ଗହଳିରେ ବୁଲୁଛନ୍ତି, ସେ ଦିନରେ ବୁଲୁନାହାନ୍ତି, ରାତିରେ ବୁଲୁଛନ୍ତି। କଦବା କ୍ୱଚିତ ଯଦି ଦିନରେ ବୁଲୁଛନ୍ତି, ଲୋକଙ୍କ ପ୍ରଶ୍ନବାଣରେ ଘାଇଲା ହେଉଛନ୍ତି। ତେଣୁ ସେ ରାତ୍ରି ଅନ୍ଧାରେ ବିଜେ କରୁଛନ୍ତି। ନିଜର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ କିଭଳି ଭୋଟ ହାତେଇବେ, ସେଇ ରଣନୀତି କରୁଛନ୍ତି, କିନ୍ତୁ ଲୋକ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଏ ଯେତେବେଳେ କହିବା, ବର୍ତ୍ତମାନ ଶାସକ ଦଳ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ସେତୁ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି କି ଆଗାମୀ ଦିନରେ ଆମେ ଦୁଇ ଦୁଇଟି ସେତୁ କରିବୁ। ଏଇଟା କେତେ ପ୍ରହସନ ନା କେତେ ସତ୍ୟ, କେତେ ମିଥ୍ୟା ଭିତରେ ଅଛି?
ଏ ଉପନିର୍ବାଚନ କି ନିର୍ବାଚନ ସମୟରେ ବିଜେଡ଼ି କେବଳ ଭୋଟ ହାତେଇବା ପାଇଁ ବିଭିନ୍ନ ଯୋଜନା କରେ। ଯେମିତି ବିଗତ ଦିନରେ ମିଠା ଯୋଜନା କରିଥିଲା, କାଳିଆ ଯୋଜନା କରିଥିଲା, ଇଏ ଠିକ୍ ସେଇ ଯୋଜନା ଭଳି କୁଆଡ଼େ ଇଲେକ୍ସନ ପରେ ଉଭେଇଯିବ।
ଏ ଯଦି କହିବା ବର୍ତ୍ତମାନ ମାନେ ଯଦି କହିବା, ଶାସକ ଦଳ ବର୍ତ୍ତମାନ ଅନେକ ଡେଙ୍ଗୁରା ପିଟୁଛି, ଅନେକ ଯୋଜନା କରୁଛନ୍ତି। ଇନ୍ଦିରା ଆବାସ ଯୋଜନା କଥା କହିବା, ଯଦି ବାର୍ଦ୍ଧକ୍ୟ ଭତ୍ତା କଥା କହିବା, ଯଦି ଗାଁକୁ ସମ୍ମାନ, ଗାଁକୁ କାମ, ଗାଁକୁ ସମ୍ମାନ କଥା କହିବା, ଅନେକ ମହିଳା ମଧ୍ୟ କହୁଛନ୍ତି ଆମମାନଙ୍କୁ ସମ୍ମାନ ନାହିଁ କି ଗାଁକୁ କାମ ନାହିଁ। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ କୋଭିଡ଼ ହେଇଥିଲା 8 ମାସ ଧରିକି, ଏନ୍ଆର୍ଜିଏସ୍ରେ କହିଲେ ଆମେ ସମସ୍ତଙ୍କୁ କାମ ଦେବୁ, କିନ୍ତୁ କାମ ଦେଲେ ନାହିଁ। କିନ୍ତୁ ମୋଦି ସରକାର କେନ୍ଦ୍ର 8 ମାସର ରାସନ, ବାର୍ଦ୍ଧକ୍ୟ ଭତ୍ତାମାନଙ୍କ ପାଇଁ ଏକ୍ସଟ୍ରା 1000 ଟଙ୍କା ଏବଂ ଡାଲି, ବିଭିନ୍ନ ପ୍ରକାର ଜନଧନ ଯୋଜନାରେ ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା, ଆମର ଆପଣଙ୍କର ନିର୍ମାଣ ଶ୍ରମିକ ତାଙ୍କ ପାଇଁ ପଇସା, ମୋଦି ସରକାର ଏସବୁ ଯେଉଁ ଯୋଗାଇ ଦେଇଛନ୍ତି, ତେଣୁ ଲୋକ ଆଉ ସେ କଥା ଭୁଲି ନାହାନ୍ତି। ନବୀନ ପଟ୍ଟନାୟକ ଯେଉଁ କପି ମାଷ୍ଟର, ସେ କପି ମାଷ୍ଟରକୁ ଲୋକମାନେ ବୁଝିଗଲେଣି। ତେଣୁ ଠିକ୍ 3 ତାରିଖ ଦିନ ତିର୍ତ୍ତୋଲରେ ତାର ଉପଯୁକ୍ତ ଜବାବ ଦେବେ।
ତାହେଲେ କିଏ ଆଜ୍ଞା ବିଜୟ ମୁକୁଟ ପିନ୍ଧିବେ?
ନିଶ୍ଚିତ ଭାବରେ ରାଜକିଶୋର ବେହେରା ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଭୋଟ ପାଇ ଜିତିବେ।